ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଶାନ୍ତିର ସହର ଢେଙ୍କାନାଳ ଯେଉଁ ସହର ରହିଛି, ତାର ରହିଛି କୁଞ୍ଜକାନ୍ତ ନିକଟରେ। ଦେଖିପାରୁଥିବେ ପିଲାମାନେ କେତେ ସୁନ୍ଦର ଭାବରେ ହୋଲି ରଙ୍ଗ ଖେଳୁଛନ୍ତି, ନିଜ ନିଜ ପରସ୍ପର ଖୁସି ବାଣ୍ଟୁଛନ୍ତି। କ'ଣ କହିବେ, ଆଜି କେମିତି ରଙ୍ଗକୁ, ଆଜି ରଙ୍ଗର ପର୍ବ ହେଇଛି, କରୋନା କଟକଣା ଯାଇଛି, ଏ ବର୍ଷ ଚଳିତ ବର୍ଷ ବହୁତ ଧୁମଧାମରେ ଗାଁରୁ ସହର ଲୋକ ପାଳନ କରୁଛନ୍ତି, କେମିତି ଆପଣମାନେ ପାଳନ କରୁଛନ୍ତି?
ଆମେ ସକାଳୁ ଉଠିକି ସବୁ ନିଜର କାମ ସାରି ଦେଇଛୁ ଆଉ ଖାଇ ପିଇକି ପୁରା ବାହାରି ଯାଇଛୁ ଅବିକା ହୋଲି ଖେଳିବା ପାଇଁ। ଅବିକା ଆମ ଘରେ ତ ବହୁତ ଲୋକ ଅଛନ୍ତି, ଜଏଣ୍ଟ ଫ୍ୟାମିଲି ଯେହେତୁ, ତ ଘରେ ସମସ୍ତଙ୍କୁ ଫାର୍ଷ୍ଟ ରଙ୍ଗ ଲଗେଇବୁ, ଗୁରୁଜନମାନଙ୍କୁ ରଙ୍ଗ ଲଗେଇବୁ, ତାପରେ ଛୁଆ ମାନେ ଆମେ ନିଜ ନିଜ ଭିତରେ ଖେଳିବୁ, ତାପରେ ଯାଇକି ସମସ୍ତଙ୍କ ଘରେ ଘରେ ଯାଇକି ରଙ୍ଗ ଲଗେଇବୁ।
କ'ଣ କହିବେ, କେତେ କେମିତି ପ୍ରିପାରେସନ୍ ରହିଛି, କ'ଣ କ'ଣ ଆଜି ଘରେ ଏବେ ସବୁ ଆୟୋଜନ ହେଇଛି?
ଘରେ ଆୟୋଜନ ହେଇଛି। ଘରେ ଆମର ଆଜି ଯେହେତୁ ବୁଧବାର, ସ୍ପେଶାଲ ଡିସ୍ ତ ହେଇଛି। ରୋଷେଇବାସ ସବୁ ସାରି, କାମ ଫାମ ସାରି, ସବୁ ପିଲାମାନଙ୍କୁ ନେଇକି ଏବେ ଖେଳିବୁ। ତାପରେ ଖେଳି ସାରିକି ଗାଧୋଇ ପାଧେଇ ପୁଣି ଖିଆପିଆ ହେବ। ଆଉ ଯେହେତୁ ହୋଲି ଗୋଟେ ରଙ୍ଗର ପର୍ବ, ତ ଏଟାକୁ ତ ଆଉ ବାଦ ଦେଇ ହେବନି। ସବୁ ବର୍ଷ ଆମେ ଏମିତି ମିଳିମିଶି ପାଳନ କରୁ ଆଉ ସେଫ୍ଟିରେ ବି ପାଳନ କରୁ। ଯେହେତୁ ରଙ୍ଗ କେଉଁଠି ଆଖିରେ ପଶିଯିବ କି କ'ଣ ହେବ, ସେଇଟା ବି ଆମର ଖ୍ୟାଲ ଜରୁରୀ।
କୋଉ ରଙ୍ଗ ଆପଣ ଫେଭରାଇଟ୍? ଜୀବନ ହେଲେ ଗୋଟେ ରଙ୍ଗ, ବିନା କଲର କିଛି ଭଲ ଲାଗେନି, ପିନ୍ଧିବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ। କେମିତି ଲାଗୁଛି ଏଇ ରଙ୍ଗର ପର୍ବ?
ବହୁତ ଭଲ ଲାଗୁଛି ଆଉ ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ରେ କଲର୍ କଲର୍ ହେଇକି ଆହୁରି ବି ମଜା ଲାଗୁଛି।
କ'ଣ କହିବେ, ଆମ ସହିତ ଆଉ ଜଣେ କୁନି ଝିଅ ଅଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ଏଇ ରଙ୍ଗ ଖେଳିକି?
ମୁଁ 2 ବର୍ଷ ପରେ ହୋଲି ଖେଳୁଛି, ତ ଏଇଟା ମାନେ ଭଲ ଲାଗୁଛି ଜଏଣ୍ଟ ଫ୍ୟାମିଲି ସହିତ ଆଉ ଥରେ ଖେଳିବାକୁ। ତ ଆମେ ସେଫ୍ଟି ସହିତ ଭଲକି ଆଉ ଥରେ ହୋଲି ଖେଳୁଛୁ ଆମର ସମସ୍ତେ।
କ'ଣ କ'ଣ ସବୁ ଆଜି ରଙ୍ଗ ଖେଳା ହଉଛି, କେମିତି ଲାଗିବ?
ଆଜି ଫାର୍ଷ୍ଟ ତ ଆମେ ଆମର ମାନେ ଖାଇବା ପିଇବା ସରିକି ଏଇନା ଷ୍ଟାର୍ଟ କଲୁ। ତାପରେ ଆଉ ଟିକେ ପରେ ସମସ୍ତେ ଆସିବେ, ତାପରେ ମିଶିକି ସମସ୍ତେ ଖେଳିବୁ।
ଭେରି ଗୁଡ୍। ଯାହା କହୁଥିଲେ ଯେ ସାଙ୍ଗମାନେ ସମସ୍ତେ ଘରକୁ ଆସିବେ, ସମସ୍ତେ ଆସିଲା ପରେ ଏକାଠି ହୋଇ ରଙ୍ଗ ଖେଳିବେ। ଆହୁରି ଆମ ସହିତ ଅଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି, କେମିତି କେତେ ରଙ୍ଗ ଖେଳିଲେଣି, ଆଉ କ'ଣ ଅଛି ପ୍ଲାନିଂ ସବୁ?
ବହୁତ ଭଲ ଲାଗୁଛି, ଏତେ ବର୍ଷ ପରେ ଖେଳୁଛୁ ଆଉ ସାଙ୍ଗମାନେ ସବୁ ଆସିବେ, ଖେଳିବୁ, ଆହୁରି ମଜା ଲାଗିବ।
ନିଶ୍ଚିନ୍ତ ଭାବରେ କହିପାରିବି ଯେ ସମସ୍ତେ ସାଙ୍ଗମାନଙ୍କୁ ଆହୁରି ଅପେକ୍ଷା କରିଛନ୍ତି, ଏବେ ଆରମ୍ଭ କରିଛନ୍ତି, ଆହୁରି ଦିନ 2ଟା ଯାଏଁ ଖେଳିବେ, ତାପରେ ପୁଣି ରଙ୍ଗ ଛଡ଼େଇବେ। ନିଶ୍ଚିନ୍ତ ଭାବରେ ଏଇ ରଙ୍ଗର ପର୍ବ ନିଆରା। ସମସ୍ତେ ଗାଁରୁ ସହର ସବୁ ଜାଗାରେ ବହୁତ ଉତ୍ସାହ ମୁଖ ରହିଛନ୍ତି, ସମସ୍ତେ ବହୁତ ଉତ୍ସୁକତାର ସହିତ ଏ ରଙ୍ଗର ପର୍ବକୁ ଆପଣେଇ ଦେଇଛନ୍ତି। ଢେଙ୍କାନାଳ କୁଞ୍ଜକାନ୍ତରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।